କାନ୍ଦୁଛି ସ୍ତ୍ରୀ, କାନ୍ଦୁଛନ୍ତି ପିଲାଛୁଆ। ଘର ବାହାରକୁ ଯାଇଥିଲେ ସ୍ୱାମୀ, ହେଲେ ଏମିତି ହେବ କେବେ ଭାବିନଥିଲେ। ଏଥର ଘରୁ ବାହାରକୁ ଆସିବା ତାଙ୍କ ଶେଷ ଦିନ ହୋଇଗଲା। ହଁ ଆଜ୍ଞା, କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ନିଜକୁ ସମ୍ଭାଳି ପାରୁନି ସ୍ତ୍ରୀ, ପିଲାଛୁଆ ବି କାନ୍ଦୁଛନ୍ତି। ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି। ସକାଳୁ ସକାଳୁ ସ୍ୱାମୀର ଏ ଅବସ୍ଥା ଦେଖି ସ୍ତ୍ରୀର ପାଦତଳୁ ମାଟି ଖସିଯାଇଛି। କିଛି ସମୟ ପାଇଁ ବାହାରକୁ ଯାଇଥିଲେ, କିନ୍ତୁ ସ୍ୱାମୀର ମୃତଦେହ ପଡ଼ିଥିବା ଦେଖି ପରିବାରରେ ଖେଳିଯାଇଛି ଶୋକର ଛାୟା। ହଁ ଆଜ୍ଞା, ପୁଣି ହାତୀ ନେଲା ଜୀବନ। ଘର ବାହାରେ ବୁଲୁଥିଲେ, ହଠାତ୍ ମାଡ଼ି ଆସିଲା ହାତୀ, ବେକ ଉପରେ ଚଢ଼ିଗଲା, ଆଉ ସେଇଠି ହିଁ ଚାଲିଗଲା ଜୀବନ। ଏଇ ଏବେ ଏବେ ଖବର ମିଳିଛି, ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ପୁଣି ହାତୀ ନେଲା ଜୀବନ। ଘର ବାହାରେ ବୁଲୁଥିଲେ, ହଠାତ୍ ମାଡ଼ି ଆସିଲା ହାତୀ, ବେକ ଉପରେ ଚଢ଼ିଗଲା, ଆଉ ସେଇଠି ହିଁ ଚାଲିଗଲା ଜୀବନ। ହଁ ଆଜ୍ଞା, ଏଇ ଏବେ ଏବେ ଖବର ମିଳିଛି, ହାତୀ ଆକ୍ରମଣରେ ଜଣଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ମନୋରଞ୍ଜନ ସାହୁ। ତାଙ୍କ ଘର ବାଙ୍କି ଗଳବାଙ୍କର ମହାନ୍ତି ସାହି ବୋଲି ସୂଚନା ମିଳିଛି। ତେବେ ସେ ଘରୁ ପରିଶ୍ରା କରିବାକୁ ନିଜ ବାଡ଼ି ପଛପଟକୁ ଯିବାବେଳେ ଜଙ୍ଗଲୀ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହାତୀ ଦଳି ଚକଟି ମାରି ଦେଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ସେ ଦିନ ମଜୁରିଆ ଭାବେ କାମ କରି ଘର ପୋଷୁଥିଲେ, ହେଲେ ଏବେ ତାଙ୍କର ମୃତ୍ୟୁକୁ ନେଇ ପରିବାରରେ ଖେଳିଯାଇଛି ଶୋକର ଛାୟା। ଗାଁ ସାରା ଲୋକ ଆସି ଘର ଆଗରେ ରୁଣ୍ଡ ହୋଇଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଏପଟେ ଖବର ପାଇ ଘଟଣାସ୍ଥଳରେ ଭଗିପୁର ବନ ବିଭାଗ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିବା ସହିତ ହାତୀକୁ ଜଙ୍ଗଲ ମଧ୍ୟକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି।
ଆମେ ବର୍ତ୍ତମାନ ଚାହୁଁଛୁ ଯେ ସେ ଲୋକ ହେଉଛି ଜଣେ ଦିନ ମଜୁରିଆ, ଯିଏକି 200-300 ଟଙ୍କା ପର୍ ଡେ ସେ ଗଲେ ତା ପିଲା ଛୁଆଙ୍କୁ ଚଳାଏ, କାହିଁକିନା ଛୋଟ ଛୋଟ ତାର ଝିଅ ଦୁଇଟା, ପୁଅ ଗୋଟେ। ଆଉ ସେ ଲୋକ ସବୁଦିନ ମଜୁରୀ ଲାଗେ, ବାଲି ସିମେଣ୍ଟ କାମ କରେ, କାମ କରିକି ସିଏ ଚଳେ। ମାଆଟି ବି ଅସହାୟ, ମା ବି ତାର ଆଉ ଅବସ୍ଥା ଠିକ୍ ନାହିଁ। ତେଣୁକରି ଆମେ ଚାହୁଁଛୁ ଯେ ତାକୁ ତା ପରିବାରକୁ କ୍ଷତିପୂରଣ 50 ଲକ୍ଷ ଦିଆଯାଉ।
ବନ ବିଭାଗକୁ ଜଣାଇଲା ପରେ ସେ କିଛି ସମୟ ପରେ ସମସ୍ତେ ଆସିଥିଲେ। ଆସିଥିଲା ପରେ ଇନକ୍ୱାରି ବି ହେଇଛି ଆଉ ଡେଥ୍ ବଡି ବି ପୋଷ୍ଟମର୍ଟମ୍ ପାଇଁ ଯାଇଛି। ଯେ ସରକାରଙ୍କୁ ଏତିକି କହିବାର ଆମର ଆବଶ୍ୟକ ପଡ଼ୁଛି ଯେ ତାଙ୍କର ହେଉଛି ବୃଦ୍ଧ ମା ଗୋଟେ ଅଛନ୍ତି, ନିଃସହାୟ ସ୍ତ୍ରୀ, ତିନିଟା ଛୋଟ ଛୋଟ ପିଲାମାନେ ଅଛନ୍ତି, ତ ତାଙ୍କୁ ଯଥେଷ୍ଟ କ୍ଷତିପୂରଣ ଦିଆଯାଉ, ତାଙ୍କର ସୁଧ ଘର ପାଇଁ କିଛି ତାଙ୍କୁ ଅନୁଦାନ ଦିଆଯାଉ। ବାକି ତାଙ୍କ ଯେଉଁ ସ୍ତ୍ରୀ ଅଛନ୍ତି ତାଙ୍କୁ ଗୋଟେ ଚାକିରି ଦିଆଯାଉ, ଯେପରି ସେ ତାଙ୍କ ପରିବାରଟାକୁ ପରିପୋଷଣ କରିପାରିବେ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।